ଦେଖ, ଆଜି ପଢ଼ିବା ଦଶମ ଶ୍ରେଣୀର ଯେଉଁ ଅନୁଶୀଳନୀ 1A ରହିଛି, ସେ 1Aର 1 ନମ୍ବର ପଢ଼ିବା। ଆଚ୍ଛା, ୟା ପୂର୍ବରୁ ମୁଁ ଟିକେ କହିଦେଉଛି ଯେ ଏଇ 1A କରିବା ପାଇଁ ଯେଉଁ ଆମର ବେସିକ୍ କନସେପ୍ଟ ରହିଛି, ସେ କନସେପ୍ଟ ଉପରେ ମୁଁ ଗୋଟେ ଭିଡ଼ିଓ କରିଛି। ଆଉ ଯଦି ତାକୁ ଦେଖିନ, ତାକୁ ନିଶ୍ଚିତ ଦେଖିବ, କାହିଁକିନା ସେଇ କନସେପ୍ଟ ଗୁଡ଼ା ଜାଣିଲେ ୟାକୁ କରିବା ପାଇଁ ପୁରା ଇଜି ଲାଗିବ ଏବଂ ଏଗୁଡ଼ା ହେଇଯିବ ମଧ୍ୟ। ତ ସେ କନସେପ୍ଟ ଭିଡ଼ିଓର ମୁଁ ଲିଙ୍କଟା ଦେଇଦେଉଛି ଡେସ୍କ୍ରିପସନ୍ରେ, ସେଠୁ ଦେଖିପାରିବ। ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି ଯେ ଏଇ ଯେଉଁ ସର୍ଟ କ୍ୱେଶ୍ଚେନ୍, ଏଇଟା ତ ସର୍ଟ କ୍ୱେଶ୍ଚେନ୍, ଏଇଟା ତ ସର୍ଟ କ୍ୱେଶ୍ଚେନ୍ ଏ ବର୍ଷ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା ଆମର ଯେଉଁ MCQ ସିଷ୍ଟମଟା ଏଥର ପୁରା ଲାଗୁ ହେଇଛି, MCQ question ବହୁତ ଗୁଡ଼ା ଆସିବ। ତେଣୁ ଏ ସର୍ଟ କ୍ୱେଶ୍ଚେନ୍ ଗୁଡ଼ାକୁ କ୍ଲିଅରଲି ବୁଝିବା ଦରକାର ଏବଂ ଶିଖିବା ଦରକାର। ତ ଦେଖ, ଏଇ ପ୍ରକାର କ୍ୱେଶ୍ଚେନ୍ ଆସିଲେ କିଛି ହଡ଼ବଡ଼ ହେବାର ନାହିଁ, ଅତି ସହଜରେ ଅତି ଆରାମରେ ହେଇଯିବ। ଦେଖ, ସବୁ ଭିଡ଼ିଓ ଗୁଡ଼ିକୁ ଦେଖି ଚାଲ, ଦେଖିବ ସର୍ଟ କ୍ୱେଶ୍ଚେନ୍ ଉପରେ ପୁରା ମାଷ୍ଟରୀ ଆସିଯିବ ଏବଂ ପ୍ରତ୍ୟେକ ସର୍ଟ କ୍ୱେଶ୍ଚେନ୍କୁ ଅତି ଇଜିଲି ଅଳ୍ପ ସମୟ ମଧ୍ୟରେ, ବେଶୀ ସମୟ ବି ଲାଗିବନି, ପୁରା ଅଳ୍ପ ସମୟ ମଧ୍ୟରେ କରିପାରିବେ। ଦେଖ, ଏଠି କ୍ୱେଶ୍ଚେନ୍ ଅଛି ଯେ ଚିତ୍ର 1.21ରେ, ବହିର ଚିତ୍ର 1.21 ଦେଇଛି, ମୁଁ ସେଇଥିପାଇଁ ଲେଖିଛି, L1 ସମାନ୍ତର L2 ସମାନ୍ତର L3, L1 L2 L3 ପରସ୍ପର ସମାନ୍ତର ଅଛି, ଅର୍ଥାତ୍ L1 ସମାନ୍ତର L2 ସମାନ୍ତର L3 ଦିଆଯାଇଛି ଏବଂ T1 ଓ T2 ଛେଦକ, T1 T2 ସେମାନଙ୍କର ଛେଦକ, ସେମାନଙ୍କୁ ତିନୋଟି ଲେଖାଏଁ ଭିନ୍ନ ବିନ୍ଦୁରେ ଛେଦ କରିଛି। ଆଚ୍ଛା, ତ ଆଇରେ କ୍ୱେଶ୍ଚେନ୍ ଅଛି AB 2 centimetre, BC 3 centimetre, D 3 centimetre, EF କେତେ? AB BC D ଦେଇଛି, EF ମାଗିଛି। ଦେଖ, ପ୍ରମେୟ ଯେଉଁ 1.1 ଅଛି, ପ୍ରମେୟ 1.1 ଅନୁଯାୟୀ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ଜାଣିଛନ୍ତି ତ? ସେଇଟା ପକେଇଲେ ଅତି ସହଜରେ ସାଙ୍ଗେ ସାଙ୍ଗେ EF ବାହାରି ପଡ଼ିବ। ତ ଦେଖ, ମୁଁ ଆନ୍ସର୍ କରୁଛି, ସାଙ୍ଗେ ସାଙ୍ଗେ ଆନ୍ସର୍ I ବିଟ୍ର କରୁଛି। ତ ଆମର ଏତିକି ଦିଆହେଇଛି। ତ ସିଧା ସିଧା ମୁଁ କ୍ୱେଶ୍ଚନ୍ ଫୋଶ୍ଚନ୍ କିଛି ଲେଖୁନି, ଜଲ୍ଦିରେ କରିବି। ତ ଯେତେ ଶୀଘ୍ର କରିବା, କାହିଁକିନା ଆମର MCQ ପଡ଼ିବ ନା, ତ MCQରେ କିଛି ପ୍ରୋସେସ୍ ଦରକାର ନାହିଁ। ଆମର ଅପସନ୍ ଯେଉଁ ଚାରିଟା ଦେଇଥିବ, ଆନ୍ସର୍ ବାଛିବା ପାଇଁ ପଡ଼ିବ। ମୁଁ ଏଠି ଆନ୍ସର୍ କାଢ଼ିକି ଦେଖେଇ ଦେଉଛି। ପ୍ରମେୟ 1.1 ଅନୁଯାୟୀ, ଏଇଟା ଖାଲି ଲେଖିଦେଉଛି, କାହିଁକି ନା ଏଇଟା ମନେ ପକାଇବା ପାଇଁ ମୁଁ ପ୍ରମେୟ 1.1 ବୋଲି ଲେଖିଦେଲି। ଅନୁଯାୟୀ ଏଇ ଯେଉଁ ଚିତ୍ରରେ ଡାଇରେକ୍ଟ ଆମେ ଲେଖିପାରିବା ଯେ AB by D is equal to BC by EF। ଆଚ୍ଛା ଦେଖ, AB ଜାଗାରେ ତା ଭ୍ୟାଲୁ ଦେଇଛି 2 ସେଣ୍ଟିମିଟର, ପକେଇଲି 2 ବାଇ DE, DE ଦେଇଛି କେତେ? ଦେଖ, ଏଇଠି DE ହେଲା 3, 3 ପକେଇଲି, is equal to BC, BC ଦେଇଛି 3, 3 ପକେଇଲି, ବାଇ EF କାଢ଼ିବା ପାଇଁ ଅଛି, ତ ଏଠି EF ମୁଁ ରଖିଦେଲି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ୟାକୁ ବଜ୍ର ଗୁଣନ କରିଦେବା। ଏଇଟା ଗୁଣନ ଏଇଟା is equal to ଏଇଟା ଗୁଣନ ଏଇଟା। ତ EF ଗୁଣନ 2 is equal to 3 into 3। ତ ଏଇଠି ଆସିଯିବ implies EF is equal to 3 into 3 by 2, 3 3 9 by 2, 9 by 2 ଯେ 4.5। ତ EF ଆସିଗଲା ଆମର 4.5 ସେଣ୍ଟିମିଟର। ତ ଏଇଟା ହେଲା ଆନ୍ସର୍। ଆଚ୍ଛା, ତାପରେ ଦେଖ ଡବଲ I, double I ଲକ୍ଷ୍ୟ କର, D 6 centimetre, EF 8 centimetre, BC 6 centimetre, AC କେତେ? ଦେଖ, DE EF BC ଦିଆଯାଇଛି, DE EF BC ଦିଆଯାଇଛି, ପଚାରିଛି AC। ଦେଖ, DE EF BC ରୁ ଆମେ AB ପାଇପାରିବା। AB ପାଇଲା ପରେ AB ସହିତ BC ମିଶାଇ ଦେଲେ AC ବାହାରି ପଡ଼ିବ। ତ ୟାର ବି ଆନ୍ସର୍ ସିଧା ସିଧା ସେଇ ପ୍ରମେୟ 1.1 ଅନୁଯାୟୀ, ସେଟା ମୁଁ ଲେଖୁନି, ପୁରା ଡାଇରେକ୍ଟ କରୁଛି ଯେ AB by DE is equal to BC by EF। ଆଚ୍ଛା, ଇମ୍ପ୍ଲାଇଜ୍ AB ଜାଗାରେ ପକେଇବା ନାହିଁ, କାହିଁକିନା AB ବର୍ତ୍ତମାନ ବାହାର କରିବା। AB by DE, ଦେଖ DE ଦେଇଛି 6 is equal to BC by EF। BC ଦେଖ 6 ବାଇ EF ହେଲା 8। ତ ଏଇଠୁ ଇମ୍ପ୍ଲାଇଜ୍ AB ଆସିବ କେତେ ନା 6 into 6 by 8। ଦେଖ, ମୁଁ ଡାଇରେକ୍ଟ ଲେଖିଦେଲି ଏଠି AB into 8 is equal to 6 into 6 କରିକି କରିଥାନ୍ତେ ନା, ସର୍ଟରେ ଏମିତି ଶିଖିବ ଯେ AB is equal to କେତେ ହେବ ନା AB ସିଧାରେ ଯେଉଁ ରହିଛି, ତାମାନେ ସିଧା ନୁହେଁ, ସରି, କୋଣକୁ ଯିଏ ରହିଛି, AB କୋଣକୁ ଯିଏ ରହିଛି ସେଟା ତଳେ ପଳେଇ ଆସିବ, ଆଉ ଅଦର କର୍ଣ୍ଣର ଯେଉଁ ରହିଛି, ଏଇ ଦୁଇଟା ଯେଉଁ କୋଣାକୋଣି ଅଛି, ଏ ଦୁଇଟା ଏଠି ମଲ୍ଟିପ୍ଲାଏ ହେଇଯିବ। ତ ସିଧା ସିଧା ଏଠି ବାହାରି ପଡ଼ିବ। ଦେଖ, ଦୁଇରେ ମୁଁ କାଟି ଦେଉଛି, 2 ତିରି 6, 2 ଚଉ 8, ପୁଣି 2 ତିରି 6, 2 ଚଉ 8, ତ 3 ତିରି 9 ବାଇ ଏଠି 2 ଦୁଣେ 4, ସରି, 2 ଦୁଣେ 4, 9 ବାଇ 2। ତ 9 ବାଇ 2 କେତେ ନା ସେଇ 4.5 ସେଣ୍ଟିମିଟର। ଏଟା ବାହାରିଲା କୋଉଟା ନା AB ବାହାରିଲା, କିନ୍ତୁ କ୍ୱେଶ୍ଚନ୍ କ'ଣ ମାଗିଛି? AC। ଦେଖ, ପିଲା ଏଇଠି ଭୁଲ କରି ବସନ୍ତି ଯେ AB କାଢ଼ି ଦେଇକି ଭାବି ଦିଅନ୍ତି ଏଇଟା ଆନ୍ସର, ଅପସନ୍ରେ ଖୋଜି ପକାନ୍ତି 4.5 ଅଛି, ତ 4.5 ଅପସନ୍କୁ ଚୁଜ୍ କରିଦିଅନ୍ତି, ଏଠି ଭୁଲ ହେଇଯାଏ। ତ କ୍ୱେଶ୍ଚନ୍ କ'ଣ ମାଗିଛି, କ୍ୱେଶ୍ଚନ୍କୁ ଭଲସେ ପଢ଼ିବ। ଏଠି AC ମାଗିଛି, AB ମାଗିନି। ତ AC କେତେ ହେବ? ଏଇଠି ଚିତ୍ର ଦେଖିଦିଅ, AC ହେବ AB plus BC। ତ AB plus BC, AB ପାଇଲେ 4.5, ପ୍ଲସ୍ BC ଦିଆଯାଇଥିଲା ଏଇଠି 6। ତ ହେଇଯିବ ଏଟା 6 4 10.5, 10.5 ସେଣ୍ଟିମିଟର। ତ ଏଇଟା ହେଇଗଲା ଏହାର ଆନ୍ସର। ଦେଖ, ବର୍ତ୍ତମାନ କରିବା 1 ନମ୍ବରର ବି। ଦେଖ, ବିରେ ଏଇ ଚିତ୍ର ଦେଇଛି। ଆଉ ଚିତ୍ର 1.22ରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଛେଦକ। ଦେଖ, L1 ସମାନ୍ତର L2 ସମାନ୍ତର L3, ତାମାନେ ଇଏ ପରସ୍ପର ସବୁ ସମାନ୍ତର ଅଛନ୍ତି ଏବଂ T1 T2 ଦୁଇଟା ଛେଦକ। ଆଇରେ ଦେଇଛି AB is equal to 1.5 BC ହେଲେ EF by FD। ଦେଖ, AB is equal to 1.5 BC ହେଲେ EF by FD, EF by FD କେତେ? ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆରାମସେ ହେବ। ତାପରେ ଏସିର ମଧ୍ୟବିନ୍ଦୁ ବି ହେଲେ EF ର ଡ୍ୟାସ୍ ଗୁଣ ହେଉଛି FD। ଠିକ୍ ଅଛି, ଆମେ ଗୋଟେ ଗୋଟେ କରିବା। ଦେଖ, ମୁଁ ଆନ୍ସର ଆରମ୍ଭ କଲି I beet, କିଛି ହଡ଼ବଡ଼ ହେବାର ନାହିଁ, ସେଇ ପ୍ରମେୟ 1.1 ହିଁ ପଡ଼ିବ। ତ ମୁଁ ସିଧା ସିଧା ଏଉଠୁ କ'ଣ ଅନୁପାତ ବାହାରି ପାରୁଛି ତାକୁ ମୁଁ ଆଗେ କାଟି ଦେଉଛି, ତାପରେ ଏଇଟା କେମିତି ବାହାରିବ ତାକୁ କାଢ଼ିବା, କିଛି ବ୍ୟସ୍ତ ହେବାର ନାହିଁ। ଦେଖ ଧ୍ୟାନ ସେ ଯେ ଦିଆଯାଇଛି AB is equal to 1.5 BC। ଆଚ୍ଛା, ବର୍ତ୍ତମାନ ମୁଁ AB by BC କାଟି ଦେଉଛି। ଦେଖ ଯେ AB by BC କେତେ ହେବ ନା ଏଇଟା 1.5 ଅଛି, 1.5 ହେଲା, କାରଣ AB BCଟା 1.5 ସାଙ୍ଗରେ ଗୁଣନ ହେଇକି ଥିଲା, ବାଁକୁ ପଳେଇ ଆସିଲା, AB ସାଙ୍ଗରେ ହରଣ ହେଇଗଲା। AB by BC is equal to 1.5। ଠିକ୍ ଅଛି। ଆଚ୍ଛା, ଏଇ 1.5କୁ ମୁଁ ଲେଖିପାରିବି 15 ବାଇ 10, ଦଶମିକ ବିନ୍ଦୁ ଉଠେଇଦେଲି, 1, ତାପରେ ଗୋଟିଏ ଡିଜିଟ୍ ଥିଲା 0। ତାପରେ ଦେଖ, ଏଇଟାକୁ ମୁଁ 5ରେ କାଟି ଦେଉଛି, 5 ତିରି 15, 5 ଦୁଣେ 10, ତ 3/2 ଆସିଲା। ଲକ୍ଷ୍ୟ କର, AB by BC ହେଲା 3/2। ଆଚ୍ଛା, AB by BC 3/2, ଠିକ୍ ଅଛି। ବର୍ତ୍ତମାନ ଏଠି କାଢ଼ିବା କ'ଣ ନା EF by FD। ଦେଖ, EF Bai ପୁରାଟା FD। ଠିକ୍ ଅଛି। ଆମର ଯେଉଁ ପ୍ରମେୟ 1.1 ଅନୁଯାୟୀ AB by BC is equal to D by EF ହେବ। ଦେଖ, ଆମ ସିଷ୍ଟମ କହୁଛି AB by D is equal to BC by EF। ତ ସେଇଠୁ ଆମେ ପାଇପାରିବା ଯେ AB by BC is equal to D by EF। ତ ସେଇ କଥାରୁ ମୁଁ ଏଠି କ'ଣ କାଢ଼ୁଛି ଧ୍ୟାନ ସେ ଦେଖ। ପ୍ରମେୟ 1.1 ଅନୁଯାୟୀ ଦେଖ, direct AB by BC equal to D by EF ପକେଇ ପାରିବା, କିନ୍ତୁ ସେମିତି ପକେଇବା ଆଗକୁ ପକେଇବା, ଯେତେବେଳେ ସର୍ଟରେ କରିକି ପକେଇବି, ପ୍ରଥମେ ଟିକେ ଆମର ଆଇଡ଼ିଆଟା ଟିକେ କ୍ଲିୟର ହେବା ପାଇଁ ମୁଁ ମୂଳ ଅନୁପାତ ପକେଇକି ସେଇଟାକୁ ଆଣୁଛି। ଦେଖ କ'ଣ ନା AB by ଆମର ସିଷ୍ଟମ କହୁଛି AB by DE is equal to AB by D is equal to BC by EF, BC by EF। ଆଚ୍ଛା ଦେଖ, ଏଇଟା ମୁଁ ଯଦି ଏକାନ୍ତର ପ୍ରକ୍ରିୟା କରିଦେବି, AB by BC ଆସିଯିବ, ଡିଟା ଉପରକୁ ପଳେଇଯିବ। ତ AB by BC is equal to DE by EF। ଆଚ୍ଛା ଦେଖ, D by EF ଆମର କାଢ଼ିବାର ଅଛି EF by FD। ଠିକ୍ ଅଛି। ବର୍ତ୍ତମାନ ଦେଖ ଯେ AB by BC ର ମୂଲ୍ୟ ଆମେ ପାଇଛନ୍ତି କେତେ? 3/2। AB by BC ର ମୂଲ୍ୟ। ତ AB by BC ଜାଗାରେ 3/2 ଧରିବି, DE କୁ 3x, EF କୁ 2x ଧରିବି। ତାପରେ ଆମର ଯେଉଁ FD ତାକୁ କାଢ଼ିଦେବି। କାଢ଼ିବା ପରେ ଏଇ ଯେଉଁ ଅନୁପାତଟା କାଢ଼ିବା ପାଇଁ କହିଛି, ଆରାମସେ ବାହାରିବ। ଦେଖ, ଏଇ ପ୍ରୋସେସରେ କରିବ, କିଛି ବି ଭୁଲ ହେବନି, ହଡ଼ବଡ଼ ହେବ ନାହିଁ। ଏପଟର ଅନୁପାତକୁ ମୁଁ ଏପଟେ ପକେଇଦେଲି, ତାପରେ ଯେଉଁ ଅନୁପାତ ବାହାରିଲା ଏପଟେ ସେ ଅନୁସାରେ ଏକ୍ସ ଏକ୍ସ କରିକି ତାକୁ ଭ୍ୟାଲୁକୁ କନଭର୍ଟ କରିଦେବି। ତାପରେ ଯାହା ଅନୁପାତ କାଢ଼ିବା ପାଇଁ କହିଥିବ, ଆରାମସେ ମିଶା ଫେଡ଼ା ହେଇକି ସେ ଦୈର୍ଘ୍ୟଟା ବାହାରି ପଡ଼ିବ ଏବଂ ଅନୁପାତ ବାହାରି ପଡ଼ିବ। ଆଚ୍ଛା, ଲକ୍ଷ୍ୟ କର ଏଇଠି ଧ୍ୟାନ ସେ ମୁଁ କ'ଣ କରୁଛି। ଏଇଠି ମୁଁ ଇମ୍ପ୍ଲାଇଜ୍ ଦେଲି AB by BC ଜାଗାରେ 3/2, 3/2 is equal to DE by EF। ଆଚ୍ଛା ଦେଖ, ତ ଏଇଠୁ ମୁଁ ଧରିପାରିବି ଯେ ମନେକର, ଦେଖ ମନେକର ଫର ଏମିତି ଲେଖାଯାଏନି, ଯେହେତୁ ବୁଝଉଛି ମୁଁ ଟିକେ ଲମ୍ବା କରୁଛି, ନହେଲେ ସବୁ ସର୍ଟରେ ହେବ। ତ ଏଇଠି DE କୁ ଧରିଲି 3x ଓ EF କୁ ଧରିଲି 2x। ଦେଖ, DE 3x, EF ହେଲା 2x। ଆଚ୍ଛା, ଆମର କାଢ଼ିବା ପାଇଁ ଅଛି କ'ଣ? ଦେଖ ଏଇଠି EF by FD। ଆଚ୍ଛା, EF ଟା 2x ଅଛି, FD ତ ନାହିଁ ଏଠି, ତ ଏଇଠି ମୁଁ FD କାଟି ଦେଉଛି। ତ FD କେତେ ହେବ? ଏଇ ଚିତ୍ରକୁ ଦେଖିବ। FD ଦେଖ, FD ମାନେ ପୁରାଟା, ଅର୍ଥାତ୍ FE ବା EF plus D। ଆଚ୍ଛା, EF plus DE, EF plus DE। ଆଚ୍ଛା ଦେଖ, EF 2x plus DE 3x ମିଶିଗଲେ 5x, ତ FD ଆସିଗଲା 5x। ଏବେ ଯେଉଁ ଅନୁପାତ କାଢ଼ିବା ପାଇଁ କହିଛି ପୁରା ଆରାମସେ ବାହାରି ପଡ଼ିବ। କେତେ ଅନୁପାତ ନା EF by FD। ଦେଖ ଏବେ EF by FD। ଆଚ୍ଛା, EF କେତେ? EF କେତେ? EF ଏଇଠି 2x, By FD। FD ଦେଖ, ମୁଁ ଏଠି କାଟିଛି 5x। ଆଚ୍ଛା, ବର୍ତ୍ତମାନ ଏକ୍ସ ଏକ୍ସ କଟିଲା, 2 by 5 EF by FD। ଆମର ଆନ୍ସାର୍ ଆସିଗଲା କେତେ ନା 2/5। ତ ଏଇଟା ହେଇଗଲା ଆନ୍ସାର୍। ଦେଖ, ବର୍ତ୍ତମାନ ଡବଲ୍ I beet କରିବା। ତ ଆନ୍ସାର୍ ଡବଲ୍ I ବିଟ୍ର ଦେଖ, ଡବଲ୍ ଆଇରେ ଦିଆଯାଇଛି ଏସିର ମଧ୍ୟବିନ୍ଦୁ ବି। ଆଚ୍ଛା, ଲକ୍ଷ୍ୟ କର, ଏଇଠି ଏସିର ମଧ୍ୟବିନ୍ଦୁ ଯଦି ବି ହୁଏ, ତାହେଲେ ଆମେ କହିପାରିବା ଯେ AB equal to BC। ହେଲେ ଇଏଫ୍ର ଡ୍ୟାସ୍ ଗୁଣ ଏଫ୍ ଡି, ଇଏଫ୍ର ଏ ଏଫ୍ ଡିଟା କେତେ ଗୁଣ? ଦେଖ, ସେଇ ସେମ୍ ପ୍ରୋସେସ୍ରେ ହେଇଯିବ। ବର୍ତ୍ତମାନ AB equal to BC, ଯେହେତୁ ଏସିର ମଧ୍ୟବିନ୍ଦୁ ବି, ତ ଏଇଠୁ ଆମେ ପାଇଯିବା ଯେ AB by BC is equal to 1 by 1, ମାନେ ୱାନ୍ ହେବ, ଖାଲି ଅନୁପାତ ହିସାବରେ ୱାନ୍ ବାଇ ୱାନ୍ ଧରିଲି। ଆଚ୍ଛା, ଆମର ସେଇ ପ୍ରମେୟ 1.1 ଅନୁଯାୟୀ AB by BC is equal to DE by EF ଲେଖିଦେବା। ଏ ବି ତ କେଉଁ ଅନୁଯାୟୀ ନା ପ୍ରମେୟ 1.1 ଅନୁଯାୟୀ, ଏମିତି ସର୍ଟରେ ଲେଖିଦେଲି। AB by BC is equal to AB by BC is equal to D by EF, DE by EF। ଆମର ଇଏଫ୍ ର କେତେ ଗୁଣ ଏଫ୍ ଡି ନା, ତ ଇଏଫ୍ ଆଉ ଏଫ୍ ଡି ର ଅନୁପାତ ବାହାରିଗଲେ କେତେ ଗୁଣ ବାହାରି ପଡ଼ିବ। ଆଚ୍ଛା, ଏ ବି ବାଇ ବି ସି ଏତିକି ହେଲା। ଆଚ୍ଛା ଦେଖ, ଏ ବି ବାଇ ବି ସି ଜାଗାରେ ୱାନ୍ ବାଇ ୱାନ୍ ପକାଇବା, 1 by 1 is equal to DE by EF। ତ ଏଇଠୁ ଧରିଦେବା ଏବେ କ'ଣ ନା ମନେକର DE is equal to X ଏବଂ ଇଏଫ୍ ମଧ୍ୟ ସେଇ ଏକ୍ସ। ତ ଏଇଠୁ ବାହାରି ପଡ଼ିବ ଏଫ୍ ଡି। ତ ଏଫ୍ ଡି କେତେ ହେବ ନା ଡିଇ ପ୍ଲସ୍ ଇଏଫ୍, ମାନେ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? 2x। ଆଚ୍ଛା, ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ କହୁଛି ଇଏଫ୍ ର ଡ୍ୟାସ୍ ଗୁଣ ଏଫ୍ ଡି, ଇଏଫ୍ ର କେତେ ଗୁଣ ଏଫ୍ ଡି? ଦେଖ, ଇଏଫ୍ ହେଲା ଏକ୍ସ, ଏଫ୍ ଡି ହେଲା 2x। ତ ଏକ୍ସ ର ଇଏ କେତେ ଗୁଣ? ଦୁଇ ଗୁଣ। ଇଏଫ୍ ର ଦୁଇ ଗୁଣ ହେଉଛି ଏଫ୍ ଡି, ତ ଦୁଇ ଗୁଣ ଏଇଟା ହେଲା ଆନ୍ସାର।